ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରୁଛି। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋର ବି ଟିକେ ଦେହ ଭଲ ନଥିଲା। ତ ଆଜି ଯେହେତୁ ପଖାଳ ଦିବସ, ତ ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ତ ଆଜି କେମିତି କ'ଣ ମୁଁ ପଖାଳ ଦିବସରେ କ'ଣ କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ହାତରେ ଏଇଟା କ'ଣ? ତ ଏଇଟା ବିଟ୍, ଗାଜର ଏବଂ ସେଉର ଗୋଟେ ବହୁତ ଭଲ ଜୁସ୍, କାରଣ ଦେହ ପାଇଁ ବହୁତ ଭଲ ବେନିଫିଟ୍। ଯେହେତୁ ମୋ ଦେହରେ ଟିକେ ହିମୋଗ୍ଲୋବିନ୍ର ମାତ୍ରା କମ୍ ରହୁଛି, ତ ଡକ୍ଟର ସଜେଷ୍ଟ କରିଛନ୍ତି ଜୁସ୍ ପିଇବା ପାଇଁ, ମାନେ ବିଟ୍ ଗାଜର ଜୁସ୍। ସେଥିପାଇଁ ସାଙ୍ଗମାନେ ମୁଁ ପିଉଛି। ଏଇଟା ବହୁତ ଭଲ ବେନିଫିଟ୍। ମୁଁ ଏଥିରେ ଟିକେ ଗୁଡ଼ ଆଡ଼୍ କରିଛି, ଅଦା ବି ଆଡ଼୍ କରିଛି। ତ ଟିକେ ପିଇ ନେବା।
ତ ଭିଡ଼ିଓଟିକୁ ଜାରି ରଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆଜି ସାଙ୍ଗମାନେ ଯେହେତୁ ପଖାଳ ଦିବସ, ତ ଯେହେତୁ ମୋ ଦେହ ଭଲ ନାହିଁ, ବେଶୀ କିଛି କରିପାରୁନି, ବଟ୍ ଯାହା ବି କରୁଛି ଆପଣମାନଙ୍କୁ ସେୟାର କରୁଛି। ଏଠି ମୁଁ ଭାତ ବସାଇବା ଭିତରେ ମାମା ମାଛ ଧୋଇ ଦେଇଛନ୍ତି, ଲୁଣ ହଳଦୀ ଅଲରେଡ଼ି ଗୋଳେଇ ଦେଇଛନ୍ତି। ପଖାଳ ଦିବସ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପରମ୍ପରା। ମାନେ ସାଙ୍ଗମାନେ, ପଖାଳରେ ଯେଉଁ ଶାନ୍ତି, ମାନେ ଆତ୍ମସନ୍ତୁଷ୍ଟି ଲାଗେ, ଯେତେ ତୁମେ ଖାଇବା ତ ଜମା ମାନେ ସବୁ ଆଡ଼େଇଯିବ ପଖାଳ ଯେଉଁ ଶାନ୍ତି। ତ ପଖାଳ ଦିବସ ଉପଲକ୍ଷେ ଯାହା ଯାହା ବନେଇଛି, ତ ବାବୁ ଚିଙ୍ଗୁଡ଼ି ଆଣିଥିଲେ, ଆଜି ବଡ଼ ମାଛ ଆଣିଥିଲେ। ଖାସ କରି ମୋର କହିବାକୁ ଗଲେ ପ୍ରିୟ ଟିକେ ମାଛ ମଞ୍ଜି, ସେଥିପାଇଁ ମାଛ ମଞ୍ଜି ଆଣିଛନ୍ତି। ଏଠି ଆଳୁ ଛୁଇଁ ମସଲା ଦେଇ ଭାଜିବାର ଅଛି, ଦେନ୍ ବାଇଗଣ ଭାଜିବାର ଅଛି, କଲରା ବି ମସଲା ଦେଇ ଭାଜିବାର ଅଛି, ଅଦା ରସୁଣ ପେଷ୍ଟ କରିବାର ଅଛି। ସେଥିରେ ପୁଣି ମାଛ ତରକାରୀ କରିବାର ଅଛି, କାରଣ ବାବୁଙ୍କୁ ଟିକେ ଥଣ୍ଡା ହେଇଛି, ସେଥିପାଇଁ ସେ ତରକାରୀ ଖାଇବେ, ବାବା ବି ଖାଇବେ। ତ ମାମାଙ୍କର ମୋର ଗୋଟେ ପଖାଳ ଖାଇବୁ। ତ ଯାହା ବି ଆପଣମାନଙ୍କୁ ବନେଇଛି ଆଜି, ମୁଁ ନିହାତି ଭାବେ ଦେଖିନେବେ, ଆପଣମାନଙ୍କୁ ଦେଖାଉଛି। ଆଜି ଅଧିକ କିଛି ବି ବନେଇ ପାରୁନି, ତ ମୋତେ ହିଁ ସାଙ୍ଗମାନେ ୱିକ୍ ଲାଗୁଛି। ଡକ୍ଟର ପୁରା ସଜେଷ୍ଟ କରିଛନ୍ତି ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ପାଇଁ। ତ ଏଠି ମାମାଙ୍କର ପ୍ରିୟ ଚିଙ୍ଗୁଡ଼ି, ଖାସ କରି ଆମ ଘରେ ମାମାଙ୍କର ଯେହେତୁ ଚିଙ୍ଗୁଡ଼ି ପ୍ରିୟ, ତ ପ୍ରାୟ ଚିଙ୍ଗୁଡ଼ି ହିଁ ଆସିଥାଏ। ଏଠି ପୁଣି ମାମା ପନିପରିବା ଆଣିକି ଥୋଇଛନ୍ତି, ମାନେ ଯେହେତୁ ଦାଣ୍ଡକୁ ପରିବା ଆସିଥିଲା, ଏଠି ସବୁ ପ୍ରକାର ପୁଣି ପରିବା ଆଣିକି ଥୋଇଛନ୍ତି। ତ କାକୁଡ଼ି ଗାଜରକୁ ଟିକେ ପିସ୍ କରି କାଟି ଦେଇକି ପଖାଳରେ ଟିକେ ପକେଇକି ଖାଇବା, କାରଣ ସାଲଡ଼ଟା ବି ଦେହ ପାଇଁ ବହୁତ ଭଲ ବେନିଫିଟ୍। ତ ସାଙ୍ଗମାନେ, ମୁଁ ତ ଆଜି ଯାହା ଯାହା ବନେଇବି ଆପଣମାନଙ୍କୁ ସେୟାର କଲି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଦେଖିକି ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅ, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି କ'ଣ କ'ଣ ବନେଇଲି ଆପଣମାନଙ୍କୁ ଦେଖାଉଛି, ମାନେ ଅଦା ରସୁଣ ଜିରା ଦେନ୍ ପିଆଜ ପେଷ୍ଟ ଦେଇକି ତ ଆପଣମାନଙ୍କୁ ଯାହା ବନେଇଛି, ମାନେ ବାଇଗଣ ଭାଜିଛି, ଦେନ୍ ଭେଣ୍ଡି ବି ଟିକେ ମସଲା ଦେଇ ଭାଜି ଦେଇଥିଲି, ତ ଆଳୁ ଛୁଇଁ ଭାଜି ଦେଇଥିଲି, ଦେନ୍ କଲରା ବି ଟିକେ ଭଲ ଭାବେ ଭାଜି ଦେଇଥିଲି। ତ ସେପଟେ ଆଇଁଷ ବି ହେଇଛି, କଲରା ବାବାଙ୍କର ଖାଇବାର ଅଛି। ତ ଆକ୍ଚୁଆଲି ଯେହେତୁ ଆଇଁଷ ହେଇଛି, କଲରାଟା ଟିକେ ସ୍କିପ୍ କରିବା କଥା, ବଟ୍ ମୁଁ ଆଜି କଲରା କରିଦେଇଛି, କଲରାଟା ବାବା ଖାଇବେ। ତ ଏଠି ବାବୁ ଯେହେତୁ ତାଙ୍କ ଥଣ୍ଡା ହେଇଛି, ଦେନ୍ ମାଛ ତରକାରୀ କରିଥିଲି, ବାବା ଖାଇବେ, ଦେନ୍ ବାବୁ ଖାଇବେ। ଏଠି ମୁଁ କେମିତି କ'ଣ ପଖାଳ ଦିବସ ଯାହା ଯାହା ନେଇଛି ଆପଣମାନଙ୍କୁ ଏଠି ଦେଖାଉଛି। ତ ମୋତେ ଟିକେ ମିକ୍ସଚର୍ ଭଲ ଲାଗେ, ମାନେ ପଖାଳରେ ମିକ୍ସଚର୍ ଟିକେ ଖାଇବି, ସେଥିପାଇଁ ମୁଁ ମିକ୍ସଚର୍ ନେଇଛି। ଏଠି ଯାହା ଯାହା ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ବନେଇଛି। ତ ପୁରା ରେଡ଼ି ହେଇଗଲା ଆମର ପଖାଳ ଦିବସ। ଯାହା ଯାହା ବି ମୁଁ ଖାଉଛି ଆପଣମାନଙ୍କୁ ସେୟାର କଲି। ତ ଭିଡ଼ିଓ ଭଲ ଲାଗିଲେ ତ ଆପଣମାନେ ଟିକେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋ ସହିତ ଥାଉ। ତ ଯେହେତୁ ଦେହ ଭଲ ରହୁନି, ସେଥିପାଇଁ ମୁଁ ସବୁବେଳେ ବି ଆପଣମାନଙ୍କ ସହିତ ବ୍ଲଗ୍ ଆଣିପାରୁନି, ସେଥିପାଇଁ ମୁଁ ସରି ହିଁ ମାଗିଦେଉଛି। ତ ଆଜିର ଏଇ ଭିଡ଼ିଓଟି ସାଙ୍ଗମାନେ ଏଇଠି ଶେଷ କରୁଛି। ତ ଏଠି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ନେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଜୟ ଜଗନ୍ନାଥ।